ହୁଏ। ଏବେ ଆମେ ଡିସ୍କସନ୍ କରିବା astronomical telescope. Actually astronomical telescope ଯେଉଁ ଆମେ ଡିସ୍କସନ୍ କରିବା, ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ରେ ବି ସେଇ ତିନିଟା ପଏଣ୍ଟ ଆମେ ଡିସ୍କସନ୍ କରିବା ବେସିକାଲି, ଯେଉଁଟା ଆମେ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ କରିଥିଲେ। ଗୋଟେ ହେଲା କନଷ୍ଟ୍ରକ୍ସନ୍, ସେକେଣ୍ଡ ହେଉଛି ତାର ୱାର୍କିଂ, ଯେଉଁଟା ରେ ଡାଇଗ୍ରାମ ହେଲ୍ପରେ ଆମେ ବୁଝିବା, ଆଉ ଥାର୍ଡ଼ ହେଉଛି ମ୍ୟାଗ୍ନିଫିକେସନ୍। ତ ମୁଁ କ'ଣ କହୁଛି, ଯେଉଁ ପିଲାମାନେ ଦେଖିନ ତାକୁ ଡେଫିନେଟଲି ଦେଖ। ସଜେଷ୍ଟେଡ଼ରେ ଉପରେ ଏବେ ଆସିବ ସେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍କୁ ଯାଇକି ୟା ପୂର୍ବରୁ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ଟା ଦେଖିଦେଲେ ବୁଝା ପଡ଼ିବ, ବେଟର୍ ବୁଝା ପଡ଼ିବ। କ'ଣ ପାଇଁ? କ'ଣ ପାଇଁ ନା ବେସିକ୍ କନଷ୍ଟ୍ରକ୍ସନ୍ଟା ଦୁଇଟାକର ସମାନ ଅଛି। ଏଇନା ବେସିକ୍ କନଷ୍ଟ୍ରକ୍ସନ୍ ତୁମକୁ କୁହାଯାଇଥିଲା ଯେ ସେଟା ମାନେ ବୁଝିବା ପାଇଁ ଚେଷ୍ଟା କର। କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ବେସିକ୍ କନଷ୍ଟ୍ରକ୍ସନ୍ ଯାହା, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ର ବେସିକ୍ କନଷ୍ଟ୍ରକ୍ସନ୍ ଅଲମୋଷ୍ଟ ସେୟା ହେଲା। ତେଣୁ ମୁଁ କହୁଛି ଯେ ଯେଉଁ ସଜେଷ୍ଟେଡ୍ ଭିଡ଼ିଓ ଅଛି ତାକୁ ଟିକେ ଦେଖିଦିଅ। ଏବେ ମୁଁ କ'ଣ କହୁଛି ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯେଉଁ ବେସିକ୍ କନଷ୍ଟ୍ରକ୍ସନ୍ରେ, basic construction of compound microscope astronomical telescope ଅଛି, ସେଥିରେ ଗୋଟେ ହିଁ ଡିଫରେନ୍ସ ଅଛି। ଗୋଟେ ଡିଫରେନ୍ସ କ'ଣ? ସେଠି ଅବଜେକ୍ଟିଭଟା ଛୋଟ, ଆଇପିଏସ୍ଟା ବଡ଼ ହେଉଥିଲା। ହଁ, ଏଠି ଅବଜେକ୍ଟିଭଟା ବଡ଼ ଆଉ ଆଇପିଏସ୍ଟା ଛୋଟ ହେବ, ବାକି କିଛି ବି ଡିଫରେନ୍ସ ନାହିଁ। ବୁଝା ପଡ଼ିଲା? ସେଇ ରାକ୍ ଆଣ୍ଡ ପିନିୟନ ଆଡ଼ଜଷ୍ଟମେଣ୍ଟ ଅଛି, ସେଇ କୋଆକ୍ସିଆଲ ହେବ, ସବୁତକ ସେଇଆ ହେଲା। ତ ମୁଁ କ'ଣ କହିଲି ବୁଝିଲ? ସେଠି କ'ଣ ହେଉଥିଲା? ସେଠି ଅବଜେକ୍ଟିଭଟା ଛୋଟ, ଆଇପିଏସ୍ଟା ବଡ଼ ହେଉଥିଲା। ଅବଜେକ୍ଟିଭର ଆପର୍ଚର ଫୋକାଲ ଲେନ୍ଥ ଛୋଟ, ଆଇପିଏସ୍ର ଆପର୍ଚର ଫୋକାଲ ଲେନ୍ଥ ବଡ଼। ଏଇଠି ଓଲଟା ହେବ। ଏଠି ଅବଜେକ୍ଟିଭର ଆଇପିଏସ୍ ଆଉ ସରି, ଅବଜେକ୍ଟିଭର ଫୋକାଲ ଲେନ୍ଥ ଆପର୍ଚର ବଡ଼ ହେବ, ଆଇପିଏସ୍ର ଫୋକାଲ ଲେନ୍ଥ ଆପର୍ଚର ଛୋଟ ହେବ। ହେଲା ତ? କନଷ୍ଟ୍ରକ୍ସନ୍ ତ ବୁଝା ପଡ଼ିଲା। ଏବେ ଟିକେ ଆସ ୱାର୍କିଂକୁ। ୱାର୍କିଂ ଟିକେ ଦେଖିବା। ୱାର୍କିଂରେ ବଚ୍ଚା ବାଟି କ'ଣ ହେଲା? ଏଇଟା ମନେକର ଅବଜେକ୍ଟିଭ ଲେନ୍ସଟା ହେଲା, ଏଇଟା ହେଉଛି ଆଇପିଏସ୍ ଲେନ୍ସଟା। ଆଚ୍ଛା, ଏଇଟା ଯଦି ଅବଜେକ୍ଟିଭ ଲେନ୍ସଟା, ଏଇଟା ଆଇପିଏସ୍ ଲେନ୍ସଟା। ଅବଜେକ୍ଟଟା କୋଉଠି ଅଛି? ଇନଫାନାଇଟ୍ରେ। ଅବଜେକ୍ଟଟା ବଚ୍ଚା ବାଟି କୋଉଠି ଅଛି? ଇନଫାନାଇଟ୍। ଆଚ୍ଛା, ଅବଜେକ୍ଟଟା ଯଦି ଇନଫାନାଇଟ୍ରେ ଅଛି, ସେଇଠୁ ଯେଉଁ ରେ ଗୁଡ଼ା ଆସିବ, ଏଇଟା କେମିତି ପାରାଲାଲ ଆସିବେ? ହେଲା, ପାରାଲାଲ ଆସିଲେ ସେମାନେ ଫୋକସ୍ଡ କୋଉଠି ହେବେ? ଫୋକସ୍ଡ ହେବେ ଫୋକାଲ ପ୍ଲେନ୍ରେ। ଫୋକାଲ ପ୍ଲେନ୍ରେ ଟି ତମେ ଟିକେ ଦେଖ, ବୁଝ ଟିକେ, ମୁଁ ଯାଉଛି। ମୁଁ କହୁଛି ଛୁଏ ଯେ ଯଦି ମନେକର ଗୋଟେ ବାଇ କନଭେକ୍ସ ଲେନ୍ସଟା ଅଛି, ବାଇ କନଭେକ୍ସ ଲେନ୍ସକୁ ପାରାକ୍ସିଆଲ ରେଜ୍ ଗଲେ, ପାରାକ୍ସିଆଲ ରେଜ୍ ମାନେ ବୁଝୁଛ ତ? ପାରାକ୍ସିଆଲ ରେଜ୍ ଗଲେ, ପାରାକ୍ସିଆଲ ରେଜ୍ ବୁଝାଇছে ତୁମକୁ। ହଁ, ପାରାକ୍ସିଆଲ ରେଜ୍ ଯଦି ଆସିଲେ ତାହେଲେ ଆଫ୍ଟର ରିଫ୍ରାକ୍ସନ୍ ସେମାନେ ଏକ୍ଜାକ୍ଟଲି ଫୋକସ୍ରେ ମିଟ୍ କରିବେ। ଏକ୍ଜାକ୍ଟଲି କୋଉଠି ମିଟ୍ କରିବେ? ଫୋକସ୍ରେ। ହଁ, ଯଦି ପାରାଲାଲ ରେଜ୍ ଆସିଲେ but they are not paraxial, ମନେକର ପାରାଲାଲ ରେଜ୍ ଆସିଲେ, ହଁ, କିନ୍ତୁ ସେମାନେ ପାରାକ୍ସିଆଲ ନୁହନ୍ତି। ଆଚ୍ଛା, ପାରାକ୍ସିଆଲ ଯଦି ନୁହନ୍ତି ତାହେଲେ ସେମାନେ ମିଟ୍ କୋଉଠି କରିବେ? ଫୋକାଲ ପ୍ଲେନ୍ରେ। ଫୋକାଲ ପ୍ଲେନ୍ରେ ମିଟ୍ କରିବେ। ଆଚ୍ଛା, ଫୋକାଲ ପ୍ଲେନ୍ରେ ମିଟ୍ କଲେ ଏଇ ଯେଉଁ ଡିଷ୍ଟାନ୍ସଟା ତ ଫୋକସ୍ ସହିତ ସମାନ ହେବ ନା? ଫୋକାଲ ପ୍ଲେନ୍ରେ ମିଟ୍ କଲେ ବି ଏ ପ୍ଲେନ୍ଟା କ'ଣ ହେବ? Focal plane. ଆଚ୍ଛା, ଫୋକାଲ ପ୍ଲେନ୍ରେ ମିଟ୍ କଲେ ବି ଏଇ ଯେଉଁ ଡିଷ୍ଟାନ୍ସଟା ତ ଫୋକସ୍ ହେବ, ମାନେ ଫୋକାଲ ଲେନ୍ଥ ହେବ। ତ ଏଇ ଯେଉଁ ଦୁଇଟା ପାରାଲାଲ ରେ ଆସିଲେ ବା ଗୋଟେ ପାରାଲାଲ ବିମ୍ ଅଫ୍ ଲାଇଟ୍ ଆସିଲେ, ଆଫ୍ଟର ରିଫ୍ରାକ୍ସନ୍ ସେମାନେ ମିଟ୍ କଲେ କୋଉଠି? ଏଇଠି। ଆଚ୍ଛା, ଏଇଠି ଯଦି ମିଟ୍ କଲେ ଏଇ ଯେଉଁ ଡିଷ୍ଟାନ୍ସଟା ବଚ୍ଚା ବାଟି, ଏଇ ଯେଉଁ ଡିଷ୍ଟାନ୍ସଟା ଏଫ୍ ହେବ, ଏଫ୍ ହେବ, ମାନେ ଫୋକାଲ ଲେନ୍ଥ ହେବ, କ'ଣ ହେବ? ଅବଜେକ୍ଟିଭ ହେବ। ଏଇନା ଏଇ କେସ୍ରେ ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ ଭିଓଟା ଏଫ୍ ହେଲା। ଭିଓଟା କ'ଣ ପାଇଁ ଏଫ୍ ହେଲା? କ'ଣ ମାନେ ଯେହେତୁ ପାରାଲାଲ ଏଗୁଡ଼ା ଆସୁଥିଲେ, ଠିକ୍ ଅଛି, ଇନଫାନାଇଟ୍ର ଅବଜେକ୍ଟଟା ଅଛି, ତୁମେ ଗୋଟେ ଷ୍ଟାରକୁ ଦେଖୁଛ କି କାହାକୁ ଗୋଟେ ଦେଖୁଛ ଟେଲିସ୍କୋପ୍ ୟୁଜ୍ କରିକି, ତ ଯେଉଁ ପାରାଲାଲ ଏମାନେ ଆସିଲେ ତାଙ୍କ ଇମେଜଟା ଫର୍ମୁଲା କୋଉଠି? ଏ ଡ୍ୟାସ୍ ବି ଡ୍ୟାସ୍ରେ। ଆଉ ଏ ଡ୍ୟାସ୍ ବି ଡ୍ୟାସ୍ଟା ଏକ୍ଜାକ୍ଟଲି କେତେ ଲେନ୍ଥ ହେବ? ଏଇଠୁ ଫୋକାଲ ଲେନ୍ଥ ହେବ, ଅବଜେକ୍ଟିଭ ହେବ। ଆଉ ଏଇଟା ଫୋକାଲ ପ୍ଲେନ୍ଟା କ'ଣ? ଏଇଟା କ'ଣଟା ହେଲା? ଫୋକାଲ ପ୍ଲେନ୍ଟା। ଏବେ ମୁଁ କ'ଣ କହୁଛି, ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ ଆଉ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ୱାର୍କିଂର ମେକାନିଜିମ୍ ବି ସମାନ। ଆଚ୍ଛା, ୱାର୍କିଂଟା ବି ସମାନ। ଆଚ୍ଛା, ଏ ୱାର୍କିଂଟା କେମିତି ହେବ? ଆମେ କ'ଣ କଲେ, ସେଇ ରାକ୍ ଆଣ୍ଡ ପିନିୟନ ଆଡ଼ଜଷ୍ଟମେଣ୍ଟ ୟୁଜ୍ କରିକି ଆମେ କ'ଣ କଲେ, ୟାର ଯେଉଁ ଫାଷ୍ଟ ପ୍ରିନ୍ସିପାଲ ଫୋକସ୍ ଅଛି, କାହାର? FE1, ଆଇପିଏସ୍ର ଯେଉଁ ଫାଷ୍ଟ ପ୍ରିନ୍ସିପାଲ ଫୋକସ୍ ଅଛି, ତାକୁ ଏ ଡ୍ୟାସ୍ ବି ଡ୍ୟାସ୍ର ଲେଫ୍ଟକୁ ଆଣି ଆସିଲେ। ଆଚ୍ଛା, ଯଦି ଏ ଡ୍ୟାସ୍ ବି ଡ୍ୟାସ୍ର ଲେଫ୍ଟକୁ ଆଣି ଆସିଲେ, ହେଲା, ଇଏ କ'ଣ ହେଲା? ଅପ୍ଟିକାଲ ସେଣ୍ଟର। କାହାର ଅପ୍ଟିକାଲ ସେଣ୍ଟରକୁ? ଆଇପିଏସ୍ର ଅପ୍ଟିକାଲ ସେଣ୍ଟର ଆଉ ତାର ଫାଷ୍ଟ ପ୍ରିନ୍ସିପାଲ ଫୋକସ୍ ମଝିରେ ରହିଲା। ଯଦି ଆଇପିଏସ୍ର ଅପ୍ଟିକାଲ ସେଣ୍ଟର ଆଉ ଫାଷ୍ଟ ପ୍ରିନ୍ସିପାଲ ଫୋକସ୍ ମଝିରେ ରହିଲା, ତାର ସେମ୍ ସାଇଡ୍ରେ ପୁରା କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ ଯେମିତି ହେଉଥିଲା, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଯେମିତି ହେଲା, ସେମ୍ ସାଇଡ୍ରେ ଗୋଟେ ଭର୍ଚୁଆଲ, ଇନଭର୍ଟେଡ୍ ଆଉ ମ୍ୟାଗ୍ନିଫାଇଡ୍ ଇମେଜ୍ ଫର୍ମ ହେବ, A double dash B double dash। ବୁଝା ପଡ଼ିଲା ମୁଁ କ'ଣ କହିଲି? ଏନା ଟିକେ ଶୁଣ। ୟାର ଯେଉଁ ଅପ୍ଟିକାଲ ସେଣ୍ଟର ଅଛି, ଅବଜେକ୍ଟିଭ ଲେନ୍ସର ଯେଉଁ ଅପ୍ଟିକାଲ ସେଣ୍ଟର ଅଛି, ତାକୁ ଆମେ O1 ନାଁ ଦେଇଦେବା। ହଁ, ଏଟାକୁ ଆମେ କ'ଣ ନାଁ ଦେବା? ତାକୁ O2 ନାଁ ଦେଇଦେବା। ଏନା ମୋତେ ଗୋଟେ ଦେଖ, ଏ ଡ୍ୟାସ୍ ବି ଡ୍ୟାସ୍ ର ଆଇପିସ୍ରୁ ଯେଉଁ ଡିଷ୍ଟାନ୍ସଟା ଅଛି, ତାକୁ ଆମେ କ'ଣ ବୋଲି କହିବା? UE। ଆଚ୍ଛା ଦେଖ, ଯେହେତୁ ଏଇଟା ଗୋଟେ ରିଅଲ୍ ଇମେଜଟେ, ଏଇଟା ଯେହେତୁ ଗୋଟେ ରିଅଲ୍ ଇମେଜଟେ, ତେଣୁ ଏଇଟା ୟା ପାଇଁ, କାହା ପାଇଁ? ଆଇପିସ୍ ପାଇଁ ଗୋଟେ ଅବଜେକ୍ଟ ଭଳିଆ ବିହେଭ୍ କରିବ। ଯଦି ଅବଜେକ୍ଟ ଭଳିଆ ବିହେଭ୍ କଲା, ଯେହେତୁ ଆମେ ତାକୁ ଫାଷ୍ଟ ପ୍ରିନ୍ସିପାଲ ଫୋକସ୍ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ରଖିଛନ୍ତି, ତେଣୁ ସେମ୍ ସାଇଡ୍ରେ ଗୋଟେ ଭର୍ଚୁଆଲ, ମ୍ୟାଗ୍ନିଫାଏଡ୍ ଆଉ ଇରେକ୍ଟ ଇମେଜ ଫର୍ମ ହେବା କଥା। ଯେହେତୁ ଅବଜେକ୍ଟଟା ଅଲରେଡ଼ି ଇନଭର୍ଟେଡ୍ ଅଛି, ତେଣୁ ଯେଉଁ ଫାଇନାଲ ଇମେଜଟା ଅଛି ସେ ଇନଭର୍ଟେଡ୍ ଫର୍ମରେ ଆସିବ, ଏକ୍ଜାକ୍ଟଲି ଯେମିତି କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ହେଉଥିଲା। ହେଲା, ବୁଝା ପଡ଼ିଲା ମୁଁ କ'ଣ କହିଲି? ଏଇନା ଟିକେ ଶୁଣ। ଏଇନା ୱାର୍କିଂ ତ ବୁଝା ପଡ଼ିଲା, ଏକ୍ଜାକ୍ଟଲି କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ଯେମିତି ହେଉଛି। ଯେଉଁମାନେ ଦେଖିନ, ଦୟା କରିକି ପୂର୍ବ ଭିଡ଼ିଓଟା ଦେଖ, ନହେଲେ ବୁଝା ପଡ଼ିବାଟା ଟିକେ କଷ୍ଟ। ବୁଝା ପଡ଼ିଲା? ଏବେ ମୁଁ କ'ଣ କହୁଛି ଦେଖ। ମୁଁ କହୁଛି ଯେ ୟାର ଯେତେବେଳେ ମ୍ୟାଗ୍ନିଫିକେସନ୍ ପାର୍ଟକୁ ଆମେ ଆସିବା, ୟାର ଯେତେବେଳେ ମ୍ୟାଗ୍ନିଫିକେସନ୍ ପାର୍ଟକୁ ଆସିବା, ହେଲା, ତାହେଲେ କ'ଣ କାହା ସହିତ ଆମେ ମ୍ୟାଗ୍ନିଫିକେସନଟା କମ୍ପେୟାର କରିବା, ବୁଝ ଟିକେ। ମ୍ୟାଗ୍ନିଫିକେସନ୍ ପାର୍ଟକୁ ଯେତେବେଳେ ଆସିବା ଆମେ, ମ୍ୟାଗ୍ନିଫିକେସନ୍ ପାର୍ଟକୁ ଯେତେବେଳେ ଆସିବା, ତାହେଲେ କମ୍ପାରିଜନ୍ କାହା କାହା ଭିତରେ ହେବ? ମୋତେ ଗୋଟେ ଦେଖ, ଅବଜେକ୍ଟଟା ଅବଜେକ୍ଟିଭରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ଆଲଫା। ମନେକର ଅବଜେକ୍ଟଟା ମାନେ ଅବଜେକ୍ଟରୁ ଯେଉଁ ରେ ଗୁଡ଼ା ଆସିଲେ, ହଁ, ସେ ଅବଜେକ୍ଟିଭ ଲେନ୍ସରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ଆଲଫା। ମୋତେ ଦେଖ, ଫାଇନାଲ ଇମେଜଟା ଆଇପିସ୍ରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ବିଟା। ଫାଇନାଲ ଇମେଜଟା ଆଇପିସ୍ରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ବିଟା। ମୁଁ ଆଉଥରେ କହୁଛି, ଅବଜେକ୍ଟଟା ଅବଜେକ୍ଟିଭରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ଅବଜେକ୍ଟଟା ଅବଜେକ୍ଟିଭରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ଆଲଫା। ଫାଇନାଲ ଇମେଜଟା ଆଇପିଏସ୍ରେ କେତେ ଆଙ୍ଗେଲ ସବଟେଣ୍ଡ କଲା? ବିଟା। ତାହେଲେ ୟାର ମ୍ୟାଗ୍ନିଫିକେସନ ଫର୍ମୁଲା ହେଉଛି, ଟିକେ ବୁଝିବା ପାଇଁ ଚେଷ୍ଟା କର, ୟାର ମ୍ୟାଗ୍ନିଫିକେସନର ଫର୍ମୁଲା ହେଉଛି, it is the ratio of angles obtained by final image at eyepiece, it is the ratio of angles obtained by final image at eyepiece to angles obtained by object at objective. ମୁଁ ଆଉଥରେ କହୁଛି, it is defined as the ratio of angles obtained by final image at eyepiece to angles obtained by object at objective. ମାନେ final image ଟା eyepiece ରେ କେତେ angle obtained କଲା divide by object ଟା objective ରେ କେତେ angle obtained କଲା। ତାମାନେ m equals to beta divide by alpha. ଆଚ୍ଛା, ମତେ ଗୋଟେ ଦେଖ, ଏଇ ଯୋଉ ମ୍ୟାଗ୍ନିଫିକେସନ, ଏଇ ମ୍ୟାଗ୍ନିଫିକେସନ ଆମେ ଆଙ୍ଗୁଲାର ମ୍ୟାଗ୍ନିଫିକେସନ ବୋଲି ବି କୁହନ୍ତି, ଆଙ୍ଗୁଲାର ମ୍ୟାଗ୍ନିଫିକେସନ ବୋଲି ବି କୁହା ହୁଏ। କ'ଣ ମାନେ ଆମେ ଏଙ୍ଗେଲ ୟୁଜ୍ କରନ୍ତି, ଆଙ୍ଗୁଲାର ମ୍ୟାଗ୍ନିଫିକେସନ ଅର୍ ମ୍ୟାଗ୍ନିଫିକେସନ। ବୁଝା ପଡ଼ିଲା? ତ ଏଇଟାକୁ approximately equals to tan beta divide by tan alpha ଲେଖାଯାଇପାରିବ, ଯେମିତି କମ୍ପାଉଣ୍ଡ ମାଇକ୍ରୋସ୍କୋପରେ ହେଉଥିଲା। ହଁ, ଠିକ୍ ଅଛି। That implies, ବଚ୍ଚା ବାଟି ଟିକେ ଦେଖ, that implies m ସମାନ tan beta, ଆଚ୍ଛା, ସରି, ଆଚ୍ଛା, tan beta divide by tan alpha ଯଦି ହେଲା, ବୁଝ ମୁଁ କ'ଣ କହୁଛି, ଫାଇନାଲ ଇମେଜଟା ଆଇପିଏସ୍ରେ ଯେତିକି ଆଙ୍ଗେଲ ସବଟେଣ୍ଡ କଲା, ଇଣ୍ଟରମିଡ଼ିଏଟ୍ ଇମେଜଟା ବି ଆଇପିଏସ୍ରେ ସେମ୍ ଆଙ୍ଗେଲ ସବଟେଣ୍ଡ କଲା। ହେଲା, ଫାଇନାଲ ଇମେଜଟା ଆଇପିଏସ୍ରେ ଯେତିକି ଆଙ୍ଗେଲ ସବଟେଣ୍ଡ କଲା, ଇଣ୍ଟରମିଡ଼ିଏଟ୍ ଇମେଜଟା ବି ଆଇପିଏସ୍ରେ ସେମ୍ ଆଙ୍ଗେଲ ସବଟେଣ୍ଡ କଲା। କେତେ ଆଙ୍ଗେଲ ସବଟେଣ୍ଡ କଲା? ବିଟା। ତାହେଲେ ଟ୍ୟାନ୍ ବିଟାଟାକୁ ଆମେ କେମିତି ଲେଖିପାରିବା? ଟ୍ୟାନ୍ ବିଟାଟାକୁ ଲେଖିପାରିବା h dash divide by UE ହେଇପାରିବ। ଦେଖ, ଟ୍ରାଙ୍ଗେଲ ଦେଖ, A dash B dash O2, A dash B dash O2 triangle ଯଦି ଦେଖିବ, ତାହେଲେ ଏଇଟା କେତେ ହେଲା? ଏଚ୍ ଡ୍ୟାସ୍। ଏଇ ଯୋଉ ଡିଷ୍ଟାନ୍ସଟା କେତେ ହେଲା? UE, object distance of eyepiece. ତାହେଲେ କ'ଣ ଲାଗିବ? H dash divide by UE। ହଁ, h dash divide by UE divide by tan alpha କେତେ ହେଲା? Tan alpha ଦେଖ। ଆଚ୍ଛା, ମତେ ଗୋଟେ କଥା କହୁଛୁ ଭାଇ, ଏଇଟା ଯଦି ଆଲଫା, ତାହେଲେ ଏଇଟା ଆଲଫା ପ୍ରତୀପ କୋଣ, ଇଂଲିଶ ମିଡ଼ିୟମ ଛୁଆ, ଅପୋଜିଟ୍ ଆଙ୍ଗେଲ। ଆଚ୍ଛା, ଏଇଟା ଯଦି ଆଲଫା ହେଲା ଛୁଆ, ଏବେ ଟିକେ ଟିକେ ଟ୍ରାଙ୍ଗେଲ ଦେଖ, A dash B dash O1। ଆଚ୍ଛା, A dash B dash O1 ଯଦି ଦେଖିବ, ତାହେଲେ ମତେ ଗୋଟେ କଥା କୁହ, ଟ୍ୟାନ୍ ଆଲଫାଟା କାହା ସହିତ ସମାନ ହେବ? H dash h dash divide by FO. I don't think କିଛି ପ୍ରୋବ୍ଲେମ୍ ଅଛି। That implies କ'ଣ ହେବ କୁହ? That implies general expression of magnification m equals to କ'ଣ ହେବ? FO divide by UE। ହେଲା, ମତେ ଲାଗୁନି ତୁମର କିଛି ପ୍ରୋବ୍ଲେମ୍ ଥିଲା ଭଳିଆ। ହଁ, ତାହେଲେ ଏଇ କେସ୍ରେ ଲେନ୍ଥ ଅଫ୍ ଟେଲିସ୍କୋପ୍ କ'ଣ ହେବ? ଲେନ୍ଥ ଅଫ୍ ଟେଲିସ୍କୋପ୍ର ଜେନେରାଲ ଏକ୍ସପ୍ରେସନ୍ ହେଲା FO plus UE ହେବ। ଦେଖ, FO plus କ'ଣ ହେଇଯିବ କୁହ? UE, FO plus UE। ଯିଏ କମ୍ପାଉଣ୍ଡ ମାଇକ୍ରୋସ୍କୋପ ଭଲ କି ବୁଝିଛ, ଆବସୋଲ୍ୟୁଟଲି କିଛି ପ୍ରୋବ୍ଲେମ୍ ନାହିଁ। ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ ପୁରା ସାଙ୍ଗେ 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 ବୁଝିବ। ଏବେ ଟିକେ ଦେଖ, ମ୍ୟାଗ୍ନିଫିକେସନ ଦୁଇଟା କେସ୍ ଡିସ୍କସନ୍ କରିବା। କ'ଣ କ'ଣ କେସ୍ ଡିସ୍କସନ୍ କରିବା? ଏଟା ତ ନର୍ମାଲ ମ୍ୟାଗ୍ନିଫିକେସନ ଏକ୍ସପ୍ରେସନ ନା, ଏଟା ନର୍ମାଲ ମ୍ୟାଗ୍ନିଫିକେସନ ବା ଜେନେରାଲ ମ୍ୟାଗ୍ନିଫିକେସନ ଏକ୍ସପ୍ରେସନ ଆଉ ଜେନେରାଲ ଏକ୍ସପ୍ରେସନ ଫର ଲେନ୍ଥ, ଯୋଉଟା ସବୁ କେସ୍ରେ ଆପ୍ଲିକେବଲ ହେବ। ଆମେ ଦୁଇଟା ସ୍ପେଶାଲ କେସ୍ ସବୁବେଳେ ଷ୍ଟଡି କରନ୍ତି। ଗୋଟେ ହେଲା ସବୁଠୁ ଆରାମସେ ଦେଖିବା, ଆଉ ଗୋଟେ ସବୁଠୁ କଷ୍ଟରେ ଦେଖିବା। ଏଟା ସବୁଠୁ ଆରାମସେ ଦେଖିବା ଆଉ ସବୁଠୁ କଷ୍ଟରେ ଦେଖିବା ଯେଉଁ ଡିସ୍କସନ୍ କରନ୍ତି। ଫାର୍ଷ୍ଟ ଆମେ ଦେଖିବା ସବୁଠୁ ଆରାମସେ ଦେଖିବା, ହେଲା। କେସ୍ ୱାନ୍ ହେଲା, final image at infinity, final image at infinity, most relaxed eye, most relaxed eye ହେଲା। ୟାର ଡେନୋସନଟା ବଚ୍ଚା ପାଟି କ'ଣ ହୁଏ? M subscript infinity. ଆଚ୍ଛା, ଏଇ କେସ୍ରେ ମୁଁ ଯଦି ଚାହୁଁଛି ଫାଇନାଲ ଇମେଜଟା ଇନଫିନିଟିରେ ଫର୍ମ ହେବ ବୋଲି, ସେ ଯେଉଁ ରାକ୍ ଆଣ୍ଡ ପିନିୟନ ଆଡଜଷ୍ଟମେଣ୍ଟ ୟୁଜ୍ କରିକି FE1ଟାକୁ ଏକ୍ଜାକ୍ଟଲି କୋଉଠିକି ଆଣି ଆସିବି? ବି ଡ୍ୟାସ୍। ଆଚ୍ଛା, FE1ଟାକୁ ଯଦି ଏକ୍ଜାକ୍ଟଲି ବି ଡ୍ୟାସ୍କୁ ଆଣି ଆସିଲି, ତାହେଲେ ଏ ଡ୍ୟାସ୍ ବି ଡ୍ୟାସ୍ଟା ରହିଲା କୋଉଠି? ଏ ଡ୍ୟାସ୍ ବି ଡ୍ୟାସ୍ଟା ରହିଲା ଫୋକସ୍ ଉପରେ, first principal focus of eyepiece. Final ଇମେଜଟା କୋଉଠି ଫର୍ମ ହବ? ଇନଫିନିଟିରେ। କ'ଣ ମାନେ ଏଠି ଯୋଉ ଏଗୁଡ଼ା ଯିବେ, ମାନେ ଯଦି FE1ଟା ଏ ବି ଡ୍ୟାସ୍ ଉପରକୁ ପଳେଇ ଆସିଲା, ମାନେ ଆମେ ୟାକୁ ଟିକେ ଆଇପିସ୍ଟାକୁ ଟିକେ ପଛକୁ ନେବା ର୍ୟାକ୍ ଆଣ୍ଡ ପିନିୟନ ଆଡଜଷ୍ଟମେଣ୍ଟ ୟୁଜ୍ କରିକି, ତ ପଛକୁ ପଛକୁ ଆସିଲା, ମନେକର ବି ଡ୍ୟାସ୍ଟା FE1 ସହିତ କୋଇନସାଇଡ୍ କରିଗଲା, ମାନେ ଗୋଟେ ପଏଣ୍ଟ ହେଲା, ମାନେ ବି ଡ୍ୟାସ୍ଟା ଯୋଉଟା FE1 ସେଇଟା, FE1 ସେଇଟା। ଆଚ୍ଛା, ବି ଡ୍ୟାସ୍ ଯୋଉଟା FE1 ଯଦି ସେଇଟା ହେଲା, ତାହେଲେ ଆକ୍ଚୁଆଲି ୟାର ଯୋଉ ଫାର୍ଷ୍ଟ ପ୍ରିନ୍ସିପାଲ ଫୋକସ୍ ଅଛି ତା ଉପରେ ଅବଜେକ୍ଟଟା ପ୍ଲେସ୍ ହେଲା। ହଁ, ତା ଉପରେ ଯଦି ଅବଜେକ୍ଟଟା ପ୍ଲେସ୍ ହେଲା, ଏଠି ଯୋଉ ଏଗୁଡ଼ା ଯିବ ପାରାଲାଲ, ପାରାଲାଲ ମିଟ୍ କରିବାନି, ତାକୁ ବ୍ୟାକୱାର୍ଡ ଡ୍ର କରିବା ଲାଗି ପଡ଼ିବ। ଆଚ୍ଛା, ବ୍ୟାକୱାର୍ଡ ଡ୍ର ଯଦି କରିବା ଆମେ ହେଲା, ତାହେଲେ ଇମେଜଟା କୋଉଠି ଫର୍ମ ହବ? ଇନଫିନିଟିରେ। କିନ୍ତୁ ତୁମେ ଆରାମସେ ଦେଖିବ, କ'ଣ ମାନେ ବହୁତ ଦୂରରେ ଫାଇନାଲ ଇମେଜଟା ଫର୍ମ ହେଲା। ତ ଇନଫିନିଟିରେ ଯଦି ଅଛି ତାହେଲେ ସିଲିଆରୀ ମସଲ ପୁରା, ମାନେ ସିଲିଆରୀ ମସଲ ଉପରେ ଟିକେ ବି ଷ୍ଟ୍ରେନ୍ ପଡ଼ିବାର ନାହିଁ, ତ ପୁରା ବିନ୍ଦାସ ଦେଖିବ ଯେତିକି ଟାଇମ୍ ଚାହିଁବ ଦେଖିବା ପାଇଁ। ତାହେଲେ କହିଲା ଇନ୍ this case ହେଲା, ଇନ୍ this case ବଚ୍ଚା ପାର୍ଟି, ଇନ୍ this case UE ସମାନ କ'ଣ ହେଲା? FE। ଆଚ୍ଛା, UE ସମାନ ଯଦି FE ହେଇଗଲା ବଚ୍ଚା ପାର୍ଟି, M ଇନଫିନିଟଟା କ'ଣ ହେଇଯିବ? ଜେନେରାଲ ଏକ୍ସପ୍ରେସନରେ ଖାଲି UE ଟାକୁ ରିପ୍ଲେସ୍ କରିଦେବାର ଅଛି। କୋଉଥିରେ ରିପ୍ଲେସ୍ କରିଦେବାର ଅଛି? FE ରେ। FO divide by FE, ସରିଲା। ଏଥିରେ ଆଉ କିଛି ରକେଟ୍ ସାଇନ୍ସ ନାହିଁ। ଏନା ମାତ୍ର ଦେଖ, L infinity କେତେ ହବ? Length of telescope L infinity. L infinity ଯଦି ଦେଖିବା, ଯେତେବେଳେ ମୁଁ ୟାକୁ ଆଣିକି FE1 ରେ ପ୍ଲେସ୍ କରିବି, ମାନେ A dash B dash ବା ବି ଡ୍ୟାସ୍ଟା ଯେତେବେଳେ FE1 ସହିତ କୋଇନସାଇଡ୍ କରିଦେବ, କରିଯିବ, ବା ଏ ଡ୍ୟାସ୍ ବି ଡ୍ୟାସ୍ଟା FE1 ଉପରେ ପ୍ଲେସ୍ ହେବ, UE ଟା କାହା ସହିତ ସମାନ ହେଇଯିବ? FE ସହିତ ନୁହଁ କି? UE ଟା କାହା ସହିତ ସମାନ ହେଇଯିବ ବଚ୍ଚା ଗୋଟେ? FE ସହିତ। ଆଚ୍ଛା, UE ଟା ଯଦି FE ସହିତ ସମାନ ହେଲା, ତାହେଲେ ଏ ଯୋଉ ଲେନ୍ଥ ଅଛି, ଲେନ୍ଥର ଏକ୍ସପ୍ରେସନ ଦେଖ, ଏପଟେ ଲେଖା ହେଇଛି FO plus UE, it will be FO plus FE। ବୁଝା ପଡ଼ିଲା? ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ ମ। ବୁଝିପାରିଲ? ଏବେ ଟିକେ ଦେଖ ମୁଁ କ'ଣ କହୁଛି। ମୁଁ କହୁଛି ଛୁଏ, ଯୋଉ ସେକେଣ୍ଡ କେସ୍ଟା ଅଛି, ମ୍ୟାଗ୍ନିଫିକେସନ ସେକେଣ୍ଡ କେସ୍ଟା ଅଛି, ସେଥିରେ କ'ଣ ହବ? Magnification for final image at near point, image at near point, ବୁଝିପାରିଲ? Most strained eye point bracket ହେଲା most strained eye, ସବୁଠୁ ବେଶୀ ଷ୍ଟ୍ରେନ୍ ହବ ତୁମ ଆଖିଟା, ଷ୍ଟ୍ରେନ୍ଡ I, ସିଲିଆରୀ ମସଲ ସବୁଠୁ ବେଶୀ କଣ୍ଟ୍ରାକ୍ଟ ହବ। ହଁ, ଆଉ ଡେନୋଟେଡ୍ ହବ MD ରେ। କୋଉଥିରେ ଡେନୋଟ ହବ? MD ରେ। ହେଲା। ଆଚ୍ଛା ବଚ୍ଚା ପାର୍ଟି, ମୋଷ୍ଟ ଷ୍ଟ୍ରେନ୍ଡ I ପାଇଁ କ'ଣ ହବା ଦରକାର? ସେଇ ର୍ୟାକ୍ ଆଣ୍ଡ ପିନିୟନ ଆଡଜଷ୍ଟମେଣ୍ଟ ୟୁଜ୍ କରିକି, ଟିକେ ରୁହ, ଏଇଟା ଲେଖା ହେଲେ ତୁମେ କନଫ୍ୟୁଜ୍ ହବ ପୁଣି। ହଁ, ଦେଖ, ର୍ୟାକ୍ ଆଣ୍ଡ ପିନିୟନ ଆଡଜଷ୍ଟମେଣ୍ଟ ୟୁଜ୍ କରିକି ଆମେ କ'ଣ କରିବା? ଏ ଡ୍ୟାସ୍ ବି ଡ୍ୟାସ୍ ବା ୟୁଇଟାକୁ ଏମିତି ଆଡଜଷ୍ଟ କରିବା, ମାନେ ଅବଜେକ୍ଟ ଡିଷ୍ଟାନ୍ସ ଅଫ୍ ଆଇପିଏସ୍ଟାକୁ ଏମିତି ଆଡଜଷ୍ଟ କରିବା ଯେମିତିକି ଅବଜେକ୍ଟିଭରୁ, ସରି, ଆଇପିସ୍ ଲେନ୍ସରୁ exactly D distance of separation ପରେ ବା ଆମ ଆଖିରୁ exactly D distance of separation ପରେ। ମୁଁ ତୁମକୁ ଆଗରୁ କହିଛି ଯେ ଯୋଉ ଆଖି ଆଉ ଆଇପିସ୍, ମାନେ ଆଇପିସ୍ ଆଉ I ଭିତରେ ଯୋଉ ଡିଷ୍ଟାନ୍ସ ଅଫ୍ ସେପାରେସନଟା ଥାଏ, ସେଟା ଜେନେରାଲି ବହୁତ କମ୍ ଥାଏ। ତୁମେ ଦେଖିଥିବ କି ଗୋଟେ ଟେଲିସ୍କୋପ୍ ଯଦି ୟୁଜ୍ କରିକି ଦେଖୁଛନ୍ତି, ତାହେଲେ ଆଖିଟାକୁ ପୁରା ଲଗେଇକି ଦେଖନ୍ତି, କି ମାଇକ୍ରୋସ୍କୋପ୍ ୟୁଜ୍ କରିକି ଦେଖୁଛନ୍ତି, ଆଖିଟାକୁ ପୁରା ଲଗେଇକି ଦେଖନ୍ତି। ତ ଆଖି ଆଉ ୟା ଭିତରେ ଯୋଉ ଡିଷ୍ଟାନ୍ସ ଅଫ୍ ସେପାରେସନ ନେଗ୍ଲେକ୍ଟ କରାଯାଇ ପାରିବ, କିଛି ଆମେ ଇଗ୍ନୋର କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଏଇନା ମୁଁ କ'ଣ କହୁଛି, ଆମେ ଏଇ ଯୋଉ ୟୁଇଟା ଏମିତି ଆଡଜଷ୍ଟ କରିବା ଯେମିତିକି ଆମ ଆଖିର ଯୋଉଟା ନିୟର ପଏଣ୍ଟ, ଲେଟ୍ ଆମ ଆଖିର ନିୟର ପଏଣ୍ଟ ହେଲା 25 ସେଣ୍ଟିମିଟର। 25 ସେଣ୍ଟିମିଟର ପରେ ଭିଟା ପ୍ଲେସ୍ ହବ, ମାନେ ଭିଟା ଫର୍ମ ହବ, ମାନେ A double dash B double ଡ୍ୟାସ୍ଟା 25 centimetre ପରେ ଫର୍ମ ହେଲା। ଏଇନା ଯଦି ଲେନ୍ସରୁ ଡି ପରେ, ଏକ୍ଜାକ୍ଟଲି ଡି ପରେ A double dash B double ଡ୍ୟାସ୍ଟା form ହେଲା, A double dash B double ଡ୍ୟାସ୍ଟା form ହେଲା, ତାହେଲେ ସବୁଠୁ ବଡ଼ ସାଇଜ୍ ଆମକୁ ଦେଖାଯିବ। ୟାଠୁ ବଡ଼ ସାଇଜ୍ ହେଇପାରିବନି। କ'ଣ ମାନେ ୟାଠୁ ବଡ଼ ସାଇଜ୍ ଯଦି ଆମେ କରିବା ପାଇଁ ଚାହିଁବା, ଆଉ ଟିକେ ପାଖକୁ ଆଣିବା ପାଇଁ ଚାହିଁବା, ତାହେଲେ ବ୍ଲର୍ଡ ହେଇଯିବ, ମାନେ ସିକଲି ଡିଫାଇଣ୍ଡ ହେବ, not well defined ହେବ, ଝାପ୍ସା ଦେଖାଯିବ। ସିଧା ଓଡ଼ିଆରେ କହିଲେ ଆମକୁ ଭଲ କି ଦେଖାଯିବ ନାହିଁ। ତାହେଲେ A double dash B double ଡ୍ୟାସ୍ର ଡିଷ୍ଟାନ୍ସଟା ମ୍ୟାକ୍ସିମମ୍ କେତେ ହେଇପାରିବ? ଡି ହେଇପାରିବ। କୋଉଠୁ? ଏଇଠୁ ହେଲା, ଯୋଉଥିରେ କି ଆଖିଟା ସବୁଠୁ ବେଶୀ ଷ୍ଟ୍ରେଣ୍ଡ ହେବ, ଯୋଉଟାକି ତୁମକୁ କମ୍ପାଉଣ୍ଡ ମାଇକ୍ରୋସ୍କୋପରେ କୁହାହେଇଥିଲା। ଏବେ ଟିକେ ଦେଖ ମୁଁ କ'ଣ କହୁଛି। ମୁଁ କହୁଛି ବଚ୍ଚା ପାର୍ଟି, in this case for eyepiece lens, EPL eyepiece lens ପାଇଁ ଭିଟା ବଚ୍ଚା ପାର୍ଟି କ'ଣ ହବ କୁହ? ମାଇନସ୍ ଡି। ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ନାହିଁ ତମମାନଙ୍କର। ୟୁଇଟା ନେଗେଟିଭ୍ ହବ, ହେଲା, ୟୁଇଟା ନେଗେଟିଭ୍ ହବ, ଏଫିଟା ପଜିଟିଭ୍ ହବ। ଏଫିଟା କ'ଣ ହବ? ପଜିଟିଭ୍ ହବ। ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ନାହିଁ। ୟୁଟା ନେଗେଟିଭ୍, ୟୁଟା ସରି ନେଗେଟିଭ୍ ହବ ନା, ନେଗେଟିଭ୍ କହୁଛି, ପଜିଟିଭ୍ ଲେଖିଦେଉଛି। ଆଚ୍ଛା, ୟୁଟା ନେଗେଟିଭ୍ ହବ, ଏଫିଟା କ'ଣ ହବ? ପଜିଟିଭ୍ ହବ। ଏନା ବଚ୍ଚା ପାର୍ଟି, ଜେନେରାଲ ଲେନ୍ସ ଇକ୍ୱେସନ୍ କ'ଣ? 1 by V minus 1 by UE ସମାନ 1 ବାଇ FE ନୁହଁ କି? ଆମ ଘର ପଟେ ତ ଏଇଆ ହୁଏ, ମୁଁ ଭାବୁଛି ତୁମ ଘର ପଟେ ବି ସେଇଆ ହଉଥିବ। ତାହେଲେ 1 ବାଇ ମାଇନସ୍ ଡି ବଚ୍ଚା ପାର୍ଟି ପ୍ଲସ୍ 1 ବାଇ UE ଯଦି ଆମେ କନଭେନସନ୍ ପକେଇବା ସମାନ 1 ବାଇ FE। ତାହେଲେ ୟୁଇଟା କିସ ହବ? ୟୁଇଟା ହବ FED divide by FE plus D।
FED divide by Fe plus D, ଯଦି କିଛି ତୁମକୁ ପ୍ରୋବ୍ଲେମ୍ ନଥାଏ। ହେଲା, ଏଇନା ମୋତେ ଗୋଟେ କଥା କୁହ, ମ୍ୟାଗ୍ନିଫିକେସନ୍ କ'ଣ ହେବ ବଚ୍ଚା ବାଟି? ମ୍ୟାଗ୍ନିଫିକେସନ୍ ଜେନେରାଲ ଏକ୍ସପ୍ରେସନ୍, ମ୍ୟାଗ୍ନିଫିକେସନ୍। ଆଚ୍ଛା, ଉପରେ କରିଦେବା, ହଁ, ପ୍ରପରଲି ଦେଖାଯିବ ନହେଲେ ତୁମକୁ। ଦେଖ, ଉପରେ କରିଦେବା। ହଁ, ଶୁଣ, ମୁଁ କ'ଣ କହୁଛି, ମ୍ୟାଗ୍ନିଫିକେସନ୍ ଜେନେରାଲ ଏକ୍ସପ୍ରେସନ୍ କ'ଣ ଏଇଟା? MD general expression ଖାଲି କାହାକୁ ରିପ୍ଲେସ୍ କରିବାର ଅଛି? ୟୁଇ କୁ। ୟୁଇ କୁ କ'ଣ ପକେଇବା? ଏଇଟା ଯୋଉଟା ଆମେ କାଢ଼ିଲେ ଏଇ କେସ୍ରେ। ଏଇ କେସ୍ରେ ୟୁଇଟା ଏତିକି ରହିଲେ, ହଁ, ମନେ ରଖିବ, ୟୁଇଟା ଏତିକି ରହିଲେ ଯାଇକି ଏଇଟା ଡିରେ ଫର୍ମ ହେବ। କ'ଣ ମାନେ ସେଇ କଣ୍ଡିସନରେ କଢ଼ା ହେଇଛି। ୟୁଇଟାକୁ ୟୁଇ ନିଆହେଇଛି, ଖାଲି ତାର କନଭେନସନଟା ପକାଇଛି, ଆଉ ଭିଟାକୁ ମାଇନସ୍ ଡି ନିଆହେଇଛି। ତ ୟୁଇଟା ଏତିକି ହେଲେ ଯାଇକି ଏଇଟା କୋଉଥିରେ ପ୍ଲେସ୍ ହେବ? ନିୟର ପଏଣ୍ଟରେ ପ୍ଲେସ୍ ହେବ। ତ ଆମେ ଚାହୁଁଛନ୍ତି ଯେ ସେ ନିୟର ପଏଣ୍ଟରେ ପ୍ଲେସ୍ ହେବ, ସବୁଠୁ ବଡ଼ ଆମକୁ ଦେଖାଯାଉ। ତାହେଲେ FO divide by UE ବଚ୍ଚା ବାଟି, ୟୁଇ ଜାଗାରେ କ'ଣ ପୁଟ୍ କରିବାକୁ? FED, FED divide by Fe plus D। ବୁଝିଲ ନା ବୁଝିଲନି? ବୁଝିଲ ତ? ଏଇନା ଟିକେ ଦେଖ, ୟାକୁ ମୁଁ ଏନ୍ତା ଲେଖିପାରିବି ନା? ଦେଖ, ଯଦି ତୁମକୁ ଖରାପ ନ ଲାଗେ, FO divide by Fe, ଏଟାକୁ ଲେଖିବା ଆମେ Fe plus D, Fe plus D divide by Fe plus D divide by D। ହେଲା, ଏଇନା ମୋତେ ଗୋଟେ କଥା କୁହ, MD ସମାନ FO by Fe ଦେଖିଲା ଭଳିଆ ଲାଗୁଛି ଗୋଟେ? ଦେଖିଛନ୍ତି କି? ଏଇ ବନେଇଛନ୍ତି ଆମେ M infinity, M infinity। ହଁ, ଏଇଟା କ'ଣ ହେବ ବଚ୍ଚା ବାଟି? 1 plus Fe by D, Fe by D। ବୁଝିଲ ତ? ବୁଝା ପଡ଼ିଲା? ହେଲା, this is general expression। ଆଚ୍ଛା, ୟାକୁ ବି ଆଉ ଟିକେ ଜେନେରାଲ କରିକି ଲେଖିଦେବା, ନାଇଁ କି? ଆଉ ଗୋଟେ ଏକ୍ସପ୍ରେସନ୍ ବି ଲେଖିଦେବା, FO by Fe ଫର୍ମରେ ବି ଥାଉ, କାଳେ ପ୍ରୋବ୍ଲେମ୍ ପଡ଼ିବ। ତାହେଲେ କ'ଣ ହେବ କୁହ? 1 plus Fe by D, Fe by D। ବାସ୍ ବାସ୍, ହେଲା ଆଉ କ'ଣ ହେଲା, MD हो गया। अभी मुझे एक बात बोलो बच्चा पार्टी, LD कितना होगा? लेंथ ऑफ टेलीस्कोप ଏ କେସ୍ରେ କ'ଣ ହେବ? ଆଚ୍ଛା, ଲେନ୍ଥ ଅଫ୍ ଟେଲିସ୍କୋପ ବଚ୍ଚା ପାର୍ଟି ଏ କେସ୍ରେ କ'ଣ ହେବ? LD ସମାନ ଏଟା ତ F ହେବ, ଇଏ ତ ଚେଞ୍ଜ ହେବାର ନାହିଁ, ଯେହେତୁ ପାରାଲାଲ ଲାଇଟ୍ ଆସୁଛନ୍ତି, ତେଣୁ ସେ ଫୋକସ୍ କୋଉଠି ହେବ? ଫୋକସ୍ରେ ହେଲା, ଫୋକସ୍ରେ ଫୋକସ୍ଡ ହେବ। ହଁ, ତାହେଲେ କ'ଣ ଲାଗିବ? FO, F ତ ଚେଞ୍ଜ ହେବାର ନାହିଁ, ପ୍ଲସ୍ ୟୁଇ ଜାଗାରେ କ'ଣ ପୁଟ୍ କରିବା? ଏଟା ଦେଖ, ତାର ଜେନେରାଲ ଏକ୍ସପ୍ରେସନ୍ ଏଇଆ ଥିଲା। ହେଲା, ୟୁଇ ଜାଗାରେ ଯୋଉଟା ଆମେ କାଢ଼ିଛନ୍ତି FED divide by Fe plus D, FED, ହଁ, divide by Fe plus D, Fe plus D। ବୁଝতে পারি କି ନାଇଁ? ବୁଝতে ପାରି? ବୁଝା ପଡ଼ିଲା ତ? ହଁ, ସରିଗଲା, ବୁଝିଲ? ତାହେଲେ ଇଏ କାହା ପାଇଁ ଏକ୍ସପ୍ରେସନ୍ ବାହାରିଗଲା କୁହ? ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ର ମ୍ୟାଗ୍ନିଫିକେସନ୍ ପାଇଁ। ହଁ, ତ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ ରେ ଆମେ ସାରିଲେ କ'ଣ? ସିମ୍ପଲ୍ ମାଇକ୍ରୋସ୍କୋପ୍, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଆଉ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍।